ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି କରୁଛି, ଗୋଟେ ଯାତ୍ରା କରୁଛି। ଆଉ ସେ ଯାତ୍ରାରେ ଆମେ ସମସ୍ତେ ସହଭାଗୀ ହଉଛେ। ତାର ସମସ୍ତେ ମାନେ ଆମ ଭିତରେ ଚାରୋଟି ତତ୍ତ୍ୱ ରହୁଛି: ଦେହ, ମନ, ପ୍ରାଣ ଆଉ ଆତ୍ମା ତ ସହଜେ ଅଛି। ତେଣୁ ଏଇ ଯୋଉ ତିନିଟା ସତ୍ୱକୁ ଆମେ ନେଇକିରି ଆମର ଅସ୍ତିତ୍ୱ ଏଇ ସମାଜରେ ରହୁଛି, ଏ ସୃଷ୍ଟିରେ ରହୁଛି। ତେଣୁ ଏଇ ଦୃଷ୍ଟିରୁ ସାର୍ କହୁଛନ୍ତି, ଗୋଟେ ପ୍ରସ୍ତୁତି ଆମ ଭିତରେ ରହିବା ଦରକାର ଯେ ଆମେ ଆତ୍ମବୋଧ ଆଉ ତତ୍ତ୍ୱବୋଧକୁ ବୁଝିବା, ବୈରାଗ୍ୟକୁ ନିଜ ପାଖରେ ସବୁବେଳେ ରଖିବା। ପ୍ରତ୍ୟେକ ଦିନର କାମକୁ ଆମେ ଟିକନିଖି ଦେଖିବା। ଆମେ ଯାହା ବି କିଛି ସାମ୍ନାରେ ଆମେ କରୁଛେ, ତା ଭିତରେ ଆମର ଗୋଟେ ଅନୁଶୀଳନ ରହିବ। କଣ ନା ଆମେ ଆଧ୍ୟାତ୍ମିକ ଅଗ୍ରଗତି କରୁଛେ କି ନାହିଁ ଆମେ ଦେଖିବା। କାହିଁକି, କେମିତି କରିବା ତାହେଲେ? ନା ଆମର ପ୍ରତ୍ୟେକ କାମରେ ଆମେ ଆନ୍ତରିକତା ରଖିବା। ଆଉ ଆନ୍ତରିକତା ରଖିବା ଦ୍ଵାରା କଣ ହବ ନା ପ୍ରତ୍ୟେକ କର୍ମକୁ ଆମେ ନିଷ୍ଠାର ସହିତ କରିବା। ତାହେଲେ ଆଉ ଗୋଟେ ଜିନିଷ କଣ କରିବା ନା ନିଜକୁ ଦେଖିବା, ଆତ୍ମବିଶ୍ଳେଷଣ କରିବା, ଆମର ଦୋଷ ଓ ଦୁର୍ଗୁଣକୁ ନିଷ୍ପକ୍ଷ
ଭିଡିଓଟା ଅଫ୍ କରିଦେଲେ ସାୟଦ ଆସିବ।
ନିର୍ଦ୍ଦୟ ଭାବରେ। ଏଇଟା ବୋଧେ ଗଲା ଥର ମୁଁ କହିଥିଲି। ତାପରେ ଆମର ଆଧ୍ୟାତ୍ମିକ ଜୀବନ ଆମ ପାଇଁ ବହୁତ ଜରୁରୀ ବୋଲି ଆମ ମନ ଭିତରେ ରହିବା ଦରକାର। ଆଧ୍ୟାତ୍ମିକ
ମ୍ୟାଡାମ, ଆପଣ ଭିଡିଓଟା
ନାନୀ ଟିକେ
ଉନ୍ନତି ବିଷୟରେ ଆମେ ଜାଣିଛେ ଆଉ
ଅଫ୍ କରିଦିଅନ୍ତୁ।
ଭିଡିଓ ତ ତାଙ୍କର ଅଫ୍ ଅଛି, ଭିଡିଓ ଅନ୍ ନାହିଁ ତାଙ୍କର।
ଆଧ୍ୟାତ୍ମିକ ଉନ୍ନତି ଆମ ଜୀବନର
ନା, ଭିଡିଓ ଅନ୍ ଅଛି, ଭିଡିଓ ଅନ୍ ଅଛି, ସେଥିପାଇଁ।
ଆଜ୍ଞା। ଭିଡିଓ
ଏଇଟା ଆମେ ଜାଣିବା। ଆଉ ଯାହା କିଛି ମୋ ଜୀବନରେ
ପ୍ରମୋଦ ଭାଇ, ମ୍ୟାଡାମକୁ କୁହନ୍ତୁ ଭିଡିଓଟା ଅଫ୍ କରିଦେବେ ଟିକେ।
ଭୁଲ ହଉଛି, ଭିଡିଓ ତ ମୁଁ ଅଫ୍ କଲି।
ଆଜ୍ଞା ଭାଇ, ସେଟା ନାନୀଙ୍କର ଭିଡିଓ ତ ଅଫ୍ ଆସୁଛି, ଅନ୍ ତ ନାହିଁ ତାଙ୍କର ଭିଡିଓ।
ଅଫ୍ ତ ଏବେ ଅନ୍ କଲି, ପୁଣି ଅଫ୍ କଲି।
ଆଜ୍ଞା, ଅଫ୍ ରଖିଥାନ୍ତୁ। ଅଫ୍ ରଖନ୍ତୁ।
ନା, ଏବେ ଏବେ ଠିକ ହେଲା, ସାଉଣ୍ଡ କ୍ୱାଲିଟି ଠିକ ହେଲା, ଏବେ ଅଫ୍ ହେଲା।
ଏବେ ଅଫ୍ ହେଇଯାଇଛି।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ, ତେଣୁ ଆମର ଯୋଉ ସାର୍ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଆମକୁ ଗୋଟେ ମେସେଜ ମିଳୁଛି, ଡେଲି ମେସେଜ। ମୁଁ ଅନେକ ଜଣଙ୍କୁ ଦଉଛି, ବା ଭାଇ ଜ୍ଞାନ ଭାଇ ଆଉ ଭାଉଜଙ୍କୁ କେବଳ ଦେଇନି, ବାକି ସମସ୍ତେ ମେସେଜ ନଉଛନ୍ତି। ପ୍ରମୋଦ ଭାଇ ଅନ୍ୟ ଜଣଙ୍କଠୁ ନଉଛନ୍ତି, ମୁଁ ଆଉ ଅନ୍ୟମାନଙ୍କୁ ଦଉଛି। ସେଇ ମେସେଜ ଟାକୁ ଆମେ ଅନୁଶୀଳନ କରିବା ଦିନ ସାରା ଯେ ଏ ମେସେଜ ର ତତ୍ତ୍ୱ କଣ, ଯୋଉଠି ବୁଝି ହଉନି, କାହିଁକିନା ସେଟାକୁ ଲିଙ୍କ କରିକି ଦିଆ ହଉଛି। ତେଣୁ ଶବ୍ଦ ତ ଆମ ବୋଧଗମ୍ୟ ହବ, କିନ୍ତୁ ଉଦ୍ଦେଶ୍ୟ କଣ ସେଟା ଆମେ ବୁଝିବା ଦରକାର। କାହିଁକି ଏଇଟା କୁହାହଉଛି? ଯୋଉଠି ଆପଣ ମାନେ ଶୁଣୁଛନ୍ତି, ବୁଝିପାରୁନାହାନ୍ତି, ସେଟା ଟିକେ କ୍ଲିୟର କରିନେବେ କୋଉ ଉଦ୍ଦେଶ୍ୟରେ ସେଇଟା କୁହାହଉଛି। ହେଲା, ତେଣୁ ଆମେ ସବୁବେଳେ ଦେଖିବା ଯେ ଆମ ପାଇଁ ଆମେ ଯାହା କିଛି ଜୀବନରେ ଭୋଗୁଛେ, ଆମର ଅହଙ୍କାର, ଆମ ଅଜ୍ଞାନ ଲାଗି ଭୋଗୁଛେ, ଆଉ ସେଥିପାଇଁ ନିଜକୁ ଆମେ ଦୋଷୀ କରିବା। ଯେବେଠୁ ଆମେ ଏଇ ଅଭ୍ୟାସଟା କରିବା, ଆମର ରାଗ ଆଉ ଦ୍ୱେଷ ଯୋଉ ଦିଟା କି ଆମର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ପ୍ରଥମ ବାଧକ, ସେଇଟା କଟିଯିବ। ଯଦି ଆମେ ସବୁ ଜିନିଷ ପାଇଁ ନିଜକୁ ଦାୟୀ କରିବା, ଆଉ କାହାକୁ ଦାୟୀ ନ କରିବା, ତାହେଲେ ଆମ ଭିତରୁ କ୍ରୋଧ, କାହିଁକିନା କ୍ରୋଧ ହଉଛି ଅଜ୍ଞାନ, ପରମ ଚଣ୍ଡାଳ ଓ ଅଜ୍ଞାନର କାରଣ। ଆଉ ଅଜ୍ଞାନ ଆମ ଭିତରେ ଯେପର୍ଯ୍ୟନ୍ତ ଥିବ, ଆମ ଅହଙ୍କାର ଆମକୁ ବେଢିକି ରଖିବ, ଡୋମିନେଟ କରିକି ରଖିବ। ତେଣୁ ଅହଙ୍କାର ଆଉ ଅଜ୍ଞାନରେ ଆମେ ଯୋଉ ଘୁରିକି ରହୁଛେ, ଘେରି ହେଇକି ରହୁଛେ, ସେଇଟା କଟିବ କେତେବେଳେ? ଯେତେବେଳେ ଆମେ ନିଜକୁ ଆମ ଅବଗତି, ଆମର ଅବକ୍ଷୟ ବା ଆମର ଉନ୍ନତି ବା ଅବନତି ବା ଆମର ଯାହା ଦୋଷ ମାନେ ଦୁଃଖ ଆମ ଜୀବନରେ ଦେଖାଯାଉଛି, ସେଥିପାଇଁ ଆମେ ନିଜକୁ ନିଜେ ଦାୟୀ କରିବା ଯେ ଯାହା କିଛି ମୋ ଜୀବନରେ ହଉଛି ସେଥିପାଇଁ ମୁଁ ଦାୟୀ। ତାହେଲେ ଯାହା ଜାଣୁଛି ମୁଁ, ତାହେଲେ ମୁଁ ସ୍ୱୀକାର କରୁଛି କି ନାହିଁ ମୁଁ ଦେଖିବି। ଆଧ୍ୟାତ୍ମରେ ବି ପାଉଣା ଦେବାକୁ ହୁଏ। କୃତଜ୍ଞତାର ପ୍ରଥମ ସୋପାନ ଯିଏ ପାଇଛନ୍ତି ଆମେ। ତେଣୁ ଆଉ ଗୋଟେ କଣ କରିବା? ନିଜକୁ ତ ନିଜ ଦୋଷ ଦୁର୍ଗୁଣ ପାଇଁ ଦାୟୀ କରିବା, ଆଉ ଗୋଟେ କଣ କରିବା? ଯାହାଠୁ ବି କିଛି ପାଇଛେ ଆମେ ଜୀବନରେ, ଯାହା ଲାଗି ଆମ ଜୀବନରେ ଯାହା ଶାନ୍ତି, ଯାହା ଖୁସି, ଯାହା ସୁଖ ଆସିଛି, ତା ପାଇଁ ଆମେ କୃତଜ୍ଞ ରହିବା। ଏଗୁଡା ସବୁ ହଉଛି ଗୋଟେ ଗୋଟେ କମନ ପଏଣ୍ଟ। ଏକୁ ନ ରଖିଲେ ଆମର ସାଧନା ଜୀବନ ଆମେ ଆରମ୍ଭ କରିପାରିବାନି। ତେଣୁ ଡେଲି ମେସେଜ ର ଯେ ଗୋଟିଏ ପ୍ରଥମ ମନ୍ତ୍ର କଣ ନା get up and begin again. ଯଦି କିଛି ଆମେ ଅଭ୍ୟାସ କରିଛେ ଆଉ ସେଥିରେ ହାରି ଯାଇଛେ, ସେଇଟା ଆମକୁ ଠିକରେ ବାଟ ଦେଖେଇନି, ତାହେଲେ ଆମେ କଣ କରିବା? ପ୍ରଥମେ ନିଜକୁ ଦେଖିବା, ଆଉ ଯିଏ ଆମ ପାଇଁ ସାହାଯ୍ୟ କରିଛନ୍ତି, କୌଣସି ବି ସାହାଯ୍ୟ କରିଛନ୍ତି, ତାଙ୍କ ପ୍ରତି ଆମେ କୃତଜ୍ଞ ରହିବା। ତାହେଲେ ପ୍ରଥମ ଅଭ୍ୟାସ ହେଲା ଆତ୍ମବୋଧ ଆଉ ତତ୍ତ୍ୱବୋଧକୁ ଆମେ ଦେଖିବା। ଦ୍ୱିତୀୟରେ ନିଜ ଜୀବନର ଦୋଷ ଦୁର୍ଗୁଣ ପାଇଁ ନିଜକୁ ଦାୟୀ କରିବା, ତାହେଲେ ଆମ ଭିତରେ ରାଗ ଆଉ ଦ୍ୱେଷର ପ୍ରଭାବ କମିବ। ତୃତୀୟ ହଉଛି କଣ ନା ଯିଏ ବି ଆମକୁ ଜୀବନରେ ସାହାଯ୍ୟ କରିଛନ୍ତି ଶାନ୍ତି ଆଉ ସୁଖର ଜୀବନ ପାଇବା ପାଇଁ, ତାଙ୍କ ପାଖରେ ଆମେ କୃତଜ୍ଞ ରହିବା। ତାପରେ ସାର୍ କହୁଛନ୍ତି ଏଇଟା କେମିତି ପସିବଲ ହବ ନା ଯାହା କିଛି ତମକୁ ମିଳୁଛି ଡେଲି ମେସେଜରେ, ତେଣୁ ସେଥିରେ କଣ କରିବ? ଆଉ ଯାହା ନୈରାଶ୍ୟ ଆସୁଛି ଅଭ୍ୟାସରେ ଆମେ ଧର ସଫଳ ହଉନି, ତାହେଲେ ଖାଲି ତାପରେ ସେଟାକୁ ଭୁଲିଯିବା। ଭୁଲିକି କଣ କରିବା? ଉଠିବା ଆଉ begin again, get up and begin again. Daily message ର ଏଇଟା ହଉଛି ଉଦ୍ଦେଶ୍ୟ। ଉଠ ଆଉ ତାକୁ ପୁଣି ଥରେ ଅଭ୍ୟାସ କର, ପୁଣି ଥରେ ଚେଷ୍ଟା କର, ପୁଣି ଥରେ ପ୍ରୟାସ କର। ତେଣୁ ଗୁରୁ ଯେତିକି ଦିଅନ୍ତି ବା ନିଅନ୍ତି, ତାର ହଜାର ଗୁଣ ଫେରେଇ ଦିଅନ୍ତି। ଗୁରୁ ଯେତିକି ନିଅନ୍ତି ତାର ହଜାର ଗୁଣ ଫେରାନ୍ତି। ଗୁରୁ ଆଉ ଭଗବାନ ଯୋଉ ମୂଲ୍ୟ ମାଗନ୍ତି ସେ ବି ବହୁତ କମ। ସୌଭାଗ୍ୟ ତାହାର ଯାହା ପାଖରେ ସେ ହାତ ପତଉଛନ୍ତି, ଯାହାକୁ ସେ କହୁଛନ୍ତି। କାହିଁକିନା ଆପଣ ମାନେ ସମସ୍ତେ ସୌଭାଗ୍ୟବାନ। କାହିଁକି ନା ଆପଣ ମାନେ ରାଜି ହେଇଛନ୍ତି ଏ କଥା ଶୁଣିବାକୁ। ଯଦି ଆପଣ ରାଜି ହଉଛନ୍ତି ଯେ ସାଧନା ଆଉ ସେବାର ପଥରେ ନିଜକୁ ସାମିଲ କରିବାକୁ, ତାହେଲେ ଆପଣଙ୍କର ସେଇଟା ସୌଭାଗ୍ୟ। କାହିଁକିନା ଗୁରୁଜୀ ଆପଣ ମାନଙ୍କୁ ଚୟନ କରିଛନ୍ତି ଆଉ ଏଇଠି ଯୋଡିଛନ୍ତି। ଗୁରୁ ଯେତେବେଳେ ଆସନ୍ତି ଆଉ କହନ୍ତି ତୁ ଏବେ ଦେ, ସେଇ ସମୟରେ ଯିଏ ଦିଏ ସେ ଅନେକ ପାଏ। ତାହେଲେ ଆମେ ନିଜକୁ ଯୋଉ ପ୍ରସ୍ତୁତ କରୁଛେ ଦବା ପାଇଁ, ଆମେ ସେବା କରିବା, ଆମେ ସେବା କରୁଛେ। ସେବା କଣ ନା ମଣିଷକୁ ବଦଳେଇବାର ଭୂମିକା ଆମେ ନଉଛେ। ଆଉ ମଣିଷକୁ ବଦଳେଇବାର ଯୋଉ ପ୍ରସ୍ତୁତି ଆମେ କରୁଛେ, ଯୋଉ ଭୂମିକା ଆମେ ନଉଛେ, ସେଠି ଆମେ ପ୍ରଥମେ ନିଜକୁ ବଦଳେଇବାର ପ୍ରୟାସ କରୁଛେ। କାହିଁକିନା ଆମର ବଦଳେଇବାର ପ୍ରକ୍ରିୟାଟା, କାହିଁକିନା ଗୁରୁଜୀଙ୍କର ଏଇଟା ହଉଛି ଆଭିମୁଖ୍ୟ, ତାଙ୍କର ତତ୍ତ୍ୱ, ତାଙ୍କ ଦର୍ଶନ, ତାଙ୍କର ବିଚାର, ଯାହା କିଛି ସେ ଦେଇଛନ୍ତି ତାର ନିର୍ଯାସ ହଉଛି ମୁଁ ବଦଳିଲେ ଯୁଗ ବଦଳିବ। ଯୁଗକୁ ବଦଳେଇବା ପାଇଁ ଗୁରୁ କଣ ପାଇଁ ଚାହୁଁଛନ୍ତି? କାହିଁକି ନା ଏଇ ସମାଜରେ ମଣିଷ ତାର ଦୁର୍ଗତିର କାରଣ ନିଜକୁ ନିଜେ କରିଦେଇଛି, ଅଜ୍ଞାନ ଆଉ ଅହଙ୍କାର ଭିତରେ ନିଜକୁ ଭିଜେଇକିରି, ଅଜ୍ଞାନ ଆଉ ଅହଙ୍କାର ଭିତରେ ନିଜକୁ ବୁଡେଇକି। ଆଉ ଏ ପୃଥିବୀ ଭଳି ସୁନ୍ଦର ଗ୍ରହକୁ ମୁଁ କହିଥିଲି ପୃଥିବୀ ହଉଛି କଣ ପାଇଁ ମହାନ ଆମ ପାଇଁ ନା ପୃଥିବୀ ହଉଛି ସେଇ ଜାଗା ଯୋଉଠି ଇଭଲ୍ୟୁସନ ଆସିଛି, ଇଭଲ୍ୟୁସନ ଅଛି, ପରିବର୍ତ୍ତନ ଏଠି ଚାଲେ। ଆଉ ସେ ପରିବର୍ତ୍ତନ ପ୍ରାକୃତିକ ବିବର୍ତ୍ତନ, ବିବର୍ତ୍ତନଟା ହଉଛି ପ୍ରାକୃତିକ ପରିବର୍ତ୍ତନ ଏଠି ହୁଏ। ତାପରେ କଣ ଅଛି ଏଠି? ଚୈତ୍ୟ ସତ୍ତା ଅଛି। ଏଠି ଚୈତ୍ୟ ସତ୍ତା କାହା ଭିତରେ ଅଛି ନା ତାଙ୍କ ସୃଷ୍ଟିର ଯିଏ ରାଜକୁମାର ସେ ମଣିଷ। ସେଇ ଚିତ୍ ଶକ୍ତିକୁ ଯଦି ସେ ଜାଣିପାରିବ ତାହେଲେ ଆମେ ସେଇଟା ନିଶ୍ଚିତ ଭାବରେ ଅନୁଭବ କରିବା। ତାହେଲେ ଚୈତ୍ୟ ସତ୍ତା ଅଛି, ଆଉ କଣ ଅଛି ନା ବିବର୍ତ୍ତନ ଅଛି। ଆଉ ଏ ପୃଥିବୀ ସେଥିଲାଗି ଗୋଟେ ସୁନ୍ଦର ଜାଗା। ତେଣୁ ଏଇ ଜାଗାଟାକୁ ନର୍କ କରିଦଉଛି ମଣିଷ ଅଜ୍ଞାନ ଆଉ ଅହଙ୍କାରରେ ବୁଡିକି। ତେଣୁ ସେଇଥିଲାଗି ଗୁରୁଜୀ କହୁଛନ୍ତି ଯେ ତତେ ଯେତେବେଳେ ମୁଁ ମାଗୁଛି, କଣ ମାଗୁଛି ନା ନିଜକୁ ବଦଳେଇବା ପାଇଁ ତୁ ପ୍ରସ୍ତୁତ ହ, ତୁ ତୋ ସାମର୍ଥ୍ୟ ତୋ ଶକ୍ତିକୁ ଜୁଟା ଆଉ ଲଗା। କଣ ପାଇଁ ନା ପରିବର୍ତ୍ତନ ପାଇଁ। ଏ ପରିବର୍ତ୍ତନ ଯଦି ନ ଆସୁଛି, ଏ ପୃଥିବୀରେ ସ୍ୱର୍ଗର ବାତାବରଣ ଯଦି ନ ଆସୁଛି, ତାହେଲେ ମୁଁ ଯୋଉ ଲକ୍ଷ୍ୟ ରଖିଛି ସେଟା ସମ୍ଭବ ନୁହେଁ ପୂର୍ଣ୍ଣ ହବା। ତେଣୁ ତତେ ଯେହେତୁ ତୁ ମୋର ପ୍ରତିରୂପ, ମଣିଷ ହଉଛି ଈଶ୍ୱରଙ୍କ ସୃଷ୍ଟିରେ ଈଶ୍ୱରଙ୍କର ପ୍ରତିରୂପ, ଅଜସ୍ର ଉର୍ଜା ଦେଇକି ସେ ତାକୁ ଛାଡିଛନ୍ତି। କିନ୍ତୁ ସିଏ ମୂର୍ଖ ଅଜ୍ଞାନ ଅହଙ୍କାରରେ ବୁଡିକିରି କଣ କରୁଛି, 5% ବି ତା ବ୍ରେନ ର ଶକ୍ତିକୁ ୟୁଜ କରୁନି, ଏ ସଂସାର ଭୋଗ କରି କରିକି ଯିବାକୁ ପ୍ରସ୍ତୁତ ହେଇଯାଉଛି। ତେଣୁ ଯଦି ଏତେ ଉର୍ଜା ଆମ ଭିତରେ ଦେବା ସତ୍ତ୍ୱେ ଆମେ ତାର ପ୍ରୟୋଗ କରୁନେ, ତାହେଲେ ଆମ ଭଳି ଦୁର୍ଭାଗା ଆଉ କେହି ନୁହେଁ। ତେଣୁ ସେଇ ସୌଭାଗ୍ୟ ଆମକୁ ଗୁରୁ ଦେଇଛନ୍ତି ଆମେ ସେଇ ଜିନିଷକୁ ଜାଣିବାକୁ। ଯଦି ଆମର ଆଧ୍ୟାତ୍ମିକ ଉର୍ଜା ଆମ ଭିତରେ ଜାଗୃତ ହଉଛି, ଆମେ ଯଦି ଚକ୍ର ଜାଗରଣ କରିବାରେ ସମର୍ଥ ହଉଛେ, ଆମ ଭିତରେ ଯଦି ଯୋଗ ର ମାନେ କରିବାର ସାମର୍ଥ୍ୟ ଆସୁଛି ଆଉ ଇଚ୍ଛା ଆସୁଛି, ନିଶ୍ଚିତ ଭାବରେ ଆମେ ସେ ଶକ୍ତିକୁ ସମ୍ପୂର୍ଣ୍ଣ ପ୍ରୟୋଗ କରିପାରିବା। ତେଣୁ ସେଥିଲାଗି ଗୁରୁ ଆମ ପାଖରେ ଅଛନ୍ତି। ଗୁରୁଙ୍କୁ ଜାଣିବା ପାଇଁ, ଗୁରୁଙ୍କୁ ବୁଝିବା ପାଇଁ, ଗୁରୁଙ୍କର ଶକ୍ତିକୁ ନିଜ ଭିତରେ ଧାରଣ କରିବା ପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ହବ। କେମିତି ନା ବଦଳେଇକି ଆମେ ବଦଳିବା। ଆମେ ଯଦି ବଦଳିବା ତାହେଲେ ଆମ ଚାରିପାଖ ବଦଳିବ। ଆମ ଚାରିପାଖ ବଦଳିଲେ ଆମ ସମାଜ ବଦଳିବ, ଆମ ସମାଜ ବଦଳିଲେ ଆମ ରାଜ୍ୟ ବଦଳିବ, ଆମ ଦେଶ ବଦଳିବ, ଆଉ ସାରା ବିଶ୍ୱ ବଦଳିବ। ତେଣୁ ଇଏ ଚେନ୍ ଯୋଉ ନେଟୱାର୍କଟା ଚାଲିବ ସେଟା ଆମଠୁ ଷ୍ଟାର୍ଟ ହବ। ତେଣୁ ସେଥିପାଇଁ ଆମେ ରାଜି ହେଇଛେ, ଆଜି ଆମେ ଏଇ କଥା ଶୁଣିବାକୁ ନିଜକୁ ସୌଭାଗ୍ୟବାନ ଭାବୁଛେ ସେଥିଲାଗି। ତେଣୁ ଗୁରୁ ଯେତେବେଳେ ଆସନ୍ତି ସେ ଏଇ କଥା ମାଗୁଛନ୍ତି ଯେ ତୁ ଉଠ, ଆଉ ଅଜ୍ଞାନ ଭିତରେ ବୁଡି ରହନା, ଆଉ ଅହଙ୍କାର ଭିତରେ ବୁଡି ରହନା, ସମୟ ଆସିଯାଇଛି। ଆଉ ଏଇ ସମୟଟା ହଉଛି ମହାର୍ଘ ସମୟ। କାହିଁକି ନା ସବୁ ଅଶୁଦ୍ଧି ସତ୍ତ୍ୱେ, ସବୁ ଅହଙ୍କାର ଅଜ୍ଞାନ ସତ୍ତ୍ୱେ ବି ପୁଣି ସେ ଭଗବାନଙ୍କୁ ମଣିଷକୁ ସୁଯୋଗ ଦଉଛନ୍ତି ଯେ ତୁ ଉଠୁ, ଏଇ ସମୟରେ ଯଦି ତୁ କିଛି କରିଯିବୁ ତାହେଲେ ତ ତୁ ସମର୍ଥ ହବୁ ଯୁଗ ପରିବର୍ତ୍ତନ କରିବାରେ। କାହିଁକିନା ଏଇ ସମୟଟା ହଉଛି ଯୁଗ ସନ୍ଧିର ସମୟ, ଯୁଗ ପରିବର୍ତ୍ତନର ସମୟ। ଯଦି ନିଜ ଭିତରେ ସେଇ ଉର୍ଜାକୁ ତୁ ଛୁଇଁ ପାରିଲୁ ତାହେଲେ ନିଶ୍ଚିତ ଭାବରେ ତୁ ସମର୍ଥ ହବୁ। ଆଉ ତୁ ଖାଲି ନିଜ ପାଇଁ ସମର୍ଥ ହବୁନି, ତୁ ବହୁତ ଜଣଙ୍କ ପାଇଁ ଉଦାହରଣ ହବୁ, ଆଉ ତାଙ୍କୁ କରିବା ପାଇଁ, ତାଙ୍କୁ ବଦଳେଇବା ପାଇଁ ତୋ ଭିତରେ ସାମର୍ଥ୍ୟ ଆସିଯିବ। କାହିଁକିନା ସମୟ ଚାଲିଗଲା ପରେ ଭଗବାନ ପ୍ରତୀକ୍ଷା କରନ୍ତିନି, କିନ୍ତୁ ଗୁରୁ ପ୍ରତୀକ୍ଷା କରନ୍ତି ଆଉ ଦାୟିତ୍ୱ ନିଅନ୍ତି।
ତେଣୁ ସେଥିଲାଗି ଏତେ ତାଙ୍କ ଜୀବନରେ ଦେଖନ୍ତୁ, ଆପଣ ମାନଙ୍କୁ ମୁଁ ତାଙ୍କର ଚାରି ଜନ୍ମର କଥା ଯୋଉ କହିଥିଲି ଗଲା ଥର, ସେ କଥା ଗାନ ଭାଇଙ୍କ କଥାଟା ବି ଏଇଠି କହିଦଉଛି। ଗାନ ଭାଇଙ୍କ ପ୍ରଶ୍ନ ମୁଁ ସାରଙ୍କୁ ପଚାରିଥିଲି, ଆଉ ସେ କହିଲେ ତାଙ୍କ ମାନଙ୍କୁ ପୁରୁଣା ଯୋଉ ଗୁଡା ସବୁ ମୁଁ କହିଛି ଆଗ ଦିଅ, ସେମାନେ ଲିଙ୍କଡ ହେଇଗଲା ପରେ ଏଗୁଡା ଦବ। ତେଣୁ ସେ କହିଲେ ଯେ ସେଇ ଚେତନା ଯିଏ କବୀର ହେଇକି ଆସିଥିଲେ, କଣ ପାଇଁ ନା ସମାଜରେ ସେତେବେଳେ ସେଇଟା ଦରକାର ଥିଲା। ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ବିଭେଦ ତାଙ୍କ ଭିତରେ ତାଙ୍କୁ ନେଇଯାଉଥିଲା ଅତଳ ଗହ୍ୱରକୁ, ଦୁର୍ଗତିର ଅତଳ ଗହ୍ୱରକୁ ନେଇଯାଉଥିଲା। ତେଣୁ ସେଇ ଚେତନା ଯେତେବେଳେ କବୀର ହେଇକି ଆସିଲା, ସେ ସମନ୍ୱୟ ଚାହିଁଲା। ସେ ତାଙ୍କ ଭିତରେ ତାଙ୍କର କୋଉଥିରେ ସେମାନେ ଏକାଠି ହେଇପାରିବେ ନା ଆଧ୍ୟାତ୍ମ। ତେଣୁ ସେ ବେଦାନ୍ତର ପ୍ରଚାର କରିଥିଲେ। କବୀର ଯାହା ଦେଇ ଯାଇଛନ୍ତି ସେଟା ବେଦାନ୍ତ ତତ୍ତ୍ୱ, କିନ୍ତୁ ଦେଖିଲେ ସେଇଟାରେ ବି ସେ ପାରିଲେନି। ତାପରେ ସେଇ ଚେତନା ଆସିଲା ଶିବାଜୀର ଗୁରୁ ହେଇକିରି, ସମର୍ଥ ଗୁରୁ ରାମଦାସ ହେଇକି, ଯୋଉ ଚେତନା କଣ ଶିଖେଇଲା, ଯିଏ ପ୍ରଥମେ ଶାସ୍ତ୍ର ଶିଖେଇଥିଲେ ସେ ପୁଣି କହିଲେ ଶସ୍ତ୍ରଧର। ତେଣୁ ସେ ଚେତନା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା। ଆଉ ଯେତେବେଳେ ମୁସଲିମ ସମ୍ପ୍ରଦାୟ ଆଉରଙ୍ଗ ପୁରା ଭାରତକୁ କଳୁଷିତ କରିଦେବାକୁ ବସିଥିଲା, ହିନ୍ଦୁ ସଂସ୍କୃତିକୁ, ସନାତନ ସଂସ୍କୃତିକୁ ପୁରା ନଷ୍ଟ କରିଦେବାକୁ ବସିଥିଲା, ସେତେବେଳେ ସେ କଣ କଲେ ନା ତାକୁ ଶସ୍ତ୍ର ଧାରଣ କରିବାକୁ ଶିଖେଇଲେ, ଆଉ ଅଖଣ୍ଡ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିବାକୁ ସାମର୍ଥ୍ୟ ଦେଲେ, ଆଉ ତାଙ୍କୁ ଶିକ୍ଷା ବି ଦେଲେ। ତାପରେ କଣ ହେଲା ନା ସେଇ ଚେତନା ପୁଣି ଆସିଲେ ଶାସ୍ତ୍ର ଆଣିକିରି, ଆଉ ରାମକୃଷ୍ଣ ପରମହଂସ ହେଇକିରି, ଆଉ ତାପରେ କଣ କଲେ, ବିବେକାନନ୍ଦଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରେଇଲେ, ଯିଏ ବେଦାନ୍ତର ତତ୍ତ୍ୱ ପୁଣି ବିଞ୍ଚିଲେ, ପୁଣି ବାଣ୍ଟିଲେ। ଆଉ ପୁଣି ସେଥିରେ ବି ଯାହା ରହିଗଲା, ବିବେକାନନ୍ଦ ବି ଅସୁସ୍ଥ ହେଇଗଲେ କିଛି ନିଶ୍ଚୟ ସାମାଜିକ ବା ଆସୁରିକ ପ୍ରଭାବରୁ, ସେଇଟାରେ ଯେତେବେଳେ ସେ ସଫଳ ପୁରା ହେଇପାରିଲେନି, ପୁଣି ଆସିଲେ ଆଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ହେଇକିରି। ଉଭୟ ସବୁ ଜିନିଷକୁ ସେ ଧାରଣ କରିବାକୁ ବର୍ତ୍ତମାନ ଆମକୁ ପ୍ରେରଣା ଦଉଛନ୍ତି। ମୁଁ ଯୋଉ ଆପଣ ମାନଙ୍କୁ କହିଥିଲି ଯେ ବାଳ ସଂସ୍କାର ସେବା କରିବାକୁ, ଆମେ ବର୍ତ୍ତମାନ କଣ କରୁଛେ, ସେବା ଯୋଉ କରିବାକୁ ଯାଉଛେ, ଆମେ ଆଚାର୍ଯ୍ୟ ପ୍ରସ୍ତୁତ କରିବାକୁ ଯାଉଛେ। ବିଶେଷ ଭାବରେ ସେଇମାନଙ୍କୁ ଆମେ ଚୟନ କରିବା ଯୋଉମାନେ ଆମ କଥା ଶୁଣିବେ, ଯୋଉମାନଙ୍କୁ ଆମେ ଭଲ ପାଇବା ଦବା, ଆଉ ଯୋଉମାନେ ସତ୍ପାତ୍ର ହେବେ, ଆଉ ଯୋଉମାନେ ରାଜି ହେବେ ଯେ ଆମେ ସମାଜରେ ଗୋଟିଏ ଘଣ୍ଟା ସମୟ ଆଟଲିଷ୍ଟ ପ୍ରତିଦିନ କରିବୁ, ଆଉ ବାଳ ସଂସ୍କାର ଶାଳା ଦ୍ଵାରା ଦେଶର ଭାବି ପିଢିକୁ ଆମେ ନିର୍ମାଣ କରିବୁ। ସେ ଭାବି ପିଢି ଭିତରେ ଶସ୍ତ୍ରର ଜ୍ଞାନ ଦବୁ, ଶାସ୍ତ୍ରର ଜ୍ଞାନ ଦବୁ, ଆଉ କଣ କରିବୁ ନା ତାକୁ ବି ଦେହକୁ କେମିତି ସେ ସୁସ୍ଥ ରଖିବ, କାହିଁକିନା ଦେହ ଯଦି ସୁସ୍ଥ ନ ରହୁଛି ଆତ୍ମା ରହିବ କୋଉଠି? ମନ ଆଉ ପ୍ରାଣକୁ ଆମେ ଶିକ୍ଷା ଦବୁ କୋଉଠି? ଦେହ ମାଧ୍ୟମରେ ତ ଦବୁ। ତେଣୁ ଆଖଡା କରାହବ, ସେଠି ବାଳ ସଂସ୍କାର ଶାଳା ଶିକ୍ଷାରେ ତାଙ୍କୁ ଯୋଗ ଶିଖା ହବ, ଆଉ ପ୍ରଜ୍ଞା ଯୋଗ ଶିଖା ହବ, ସୂର୍ଯ୍ୟ ନମସ୍କାର ଶିଖା ହବ, ତାଙ୍କୁ ସବୁ ପ୍ରକାରର କୁସ୍ତି କସରତରେ ସେମାନେ ବଳିଷ୍ଠ ଶରୀର ହେବେ। ଆଉ ବଳିଷ୍ଠ ଶରୀର ଆସିଲେ ତାଙ୍କର ମନ ବି ତାଙ୍କୁ ସକାରାତ୍ମକ ଉର୍ଜା ଦବ, ଆଉ ସେମାନେ ବଳବାନ ହେବେ, ଯାହାଦ୍ୱାରା ତାଙ୍କୁ ନୀତିବାଣୀ ଜୀବନୀ ମାଧ୍ୟମରେ ତାଙ୍କୁ ନୀତିବାଣୀ ଦିଆହବ। ତେଣୁ ଭାବି ପିଢିକୁ ପ୍ରସ୍ତୁତ ଯଦି କରାଯାଉଛି, ତାହେଲେ ଯୋଉ ହିନ୍ଦୁ ସମାଜ ଆମର ଆଜି ପୁରା ନିଶ୍ଚେଷ୍ଟ ହେଇଯାଇଛି, ଖାଇ ପିଇ ଶୋଇ ବସି ସମୟ କାଟିଦେବାକୁ ଯୋଉ ଭାବନା ରଖୁଛି, ସେଇଟା ପରିବର୍ତ୍ତନ ହବ। ତାର ଅଗ୍ର ଭୂମିକା ଆମେ ନବା। ସେଇଥିଲାଗି ଆପଣ ମାନଙ୍କୁ ଯୁବ ସୈନିକର ଭୂମିକା ନେବାକୁ କୁହାହେଇଛି। ଯେତିକି ବି ସମୟ ଆମ ପାଖରେ ଆଉ ଅଛି, ତାକୁ ଆମେ ପୁରା ଭାବରେ ସମାଜର କଲ୍ୟାଣ ପାଇଁ ଲଗେଇବା, ଆଚାର୍ଯ୍ୟ ଚୟନ କରିବା ପାଇଁ ଲଗେଇବା। ଆମ ପାଖରେ ବହୁତ ସାମର୍ଥ୍ୟ ଅଛି, ଆମେ ଆଚାର୍ଯ୍ୟ ମାନଙ୍କୁ ଚୟନ କରିପାରିବା। ଆଉ ସେଇଟା ଗୋଟେ ନେଟୱାର୍କ ମାର୍କେଟିଂ ଭଳିଆ କରିବାକୁ ସାର୍ କହୁଛନ୍ତି। ଆପଣ 5 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରନ୍ତୁ ଯିଏ ଆପଣଙ୍କ କଥା ଶୁଣିବେ। 5ରୁ 25 ହବ, 25ରୁ 125 ହବ, 125ରୁ ଆହୁରି ଅଧିକ। ସେଇଭଳି ଭାବରେ ଏ ନେଟୱାର୍କ ଚାଲିବ। ଆଉ ସନାତନ ସଂସ୍କୃତି ଯାହା ଅକ୍ଷୟ, ତାକୁ ପୁଣି ଥରେ ଆମେ ଜାଗୃତ କରିବା। କାହିଁକିନା ଯେତେବେଳେ ବ୍ରିଟିଶ ଏଜୁକେସନ ଏଠି ଏଷ୍ଟାବ୍ଲିଶ କରାହେଲା, 7,32,000, ମୁଁ ଆମର ଗ୍ରୁପରେ ବି ସେ ଇଏଟା ଦେବି, ଆଜି ଜଣେ ଭଉଣୀ ପଠେଇଛନ୍ତି, 7,32,000 ଗୁରୁକୁଳକୁ ବନ୍ଦ କରିଦିଆଗଲା। ଚାଲିଲା ଏ ଦେଶରେ। ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ତ ଅଲରେଡି ଇଂଲିଶ ଏଜୁକେସନ ଦବା ରହିଯାଇଥିଲା, ଲୋକ ଆନନ୍ଦରେ ସେଠି ନିଜ ଧନୀ ଲୋକମାନେ ନିଜ ପିଲାମାନଙ୍କୁ ପଠେଇକି ଶିକ୍ଷା ଦଉଥିଲେ, କିନ୍ତୁ ଗୁରୁକୁଳକୁ ସମୂଳେ ବନ୍ଦ କରିଦିଆହେଲା। ଗୁରୁକୁଳ ଶିକ୍ଷା ଥିଲା ଆମର ସଂସ୍କୃତିର ସୁରକ୍ଷାର ପ୍ରଥମ ଭିତ୍ତିଭୂମି, ତେଣୁ ତାକୁ ନଷ୍ଟ କରିଦିଆହେଲା। ତେଣୁ ଆମେ ମାନେ ଗୁରୁଙ୍କର ଏଇ ଯୋଉ ନିର୍ଦ୍ଦେଶ ଆସିଛି, ସିଏ ଆମକୁ ଯୋଉ ଚୟନ କରିଛନ୍ତି, ତାକୁ ସୌଭାଗ୍ୟ ବୋଲି ଭାବିବା। ଆଉ ସିଏ ଆମକୁ ମାଗୁଛନ୍ତି ଦିଟି ଜିନିଷ, ସାଧନା ଆଉ ସେବା। ସାଧନା କରିବା ଆତ୍ମକଲ୍ୟାଣ ପାଇଁ, ନିଜ ଦେହକୁ ସୁରକ୍ଷିତ ରଖିବା, ନିଜ ମନକୁ ପ୍ରସ୍ତୁତ କରିବା, ଆଉ ନିଜର ଉର୍ଜାକୁ ଜାଗ୍ରତ କରିବା, ଆମର ଆଧ୍ୟାତ୍ମିକ ଉର୍ଜାକୁ ଆମ ଭିତରେ ଉଜ୍ଜୀବିତ କରିବା, ଯାହା ଫଳରେ ଆମେ ସାମର୍ଥ୍ୟବାନ ହବା, ଶକ୍ତିବାନ ହବା, ଆଉ ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟକୁ ହାସିଲ କରିବାରେ ଆମେ ଆଉ କୌଣସି ହାରିଯିବାନି, କୌଣସି ସମୟରେ ଆମକୁ କେହି ନିଶ୍ଚେଷ୍ଟ କରିପାରିବେନି। ତେଣୁ ଗୁରୁ ହିଁ ବାରମ୍ବାର ସୁଯୋଗ ଦିଅନ୍ତି। ଭଗବାନ କାଳରେ ବାନ୍ଧି ହେଇକି ଆସିଥାନ୍ତି, ଯିଏ ଅବତାର ହେଇକି ଆସିଥାନ୍ତି। ଆଉ ଭଗବାନଙ୍କର ଅନୁଭୂତି ଆମକୁ କିଏ ଦେଇଥାନ୍ତି? ଗୁରୁ ହିଁ ଦେଇଥାନ୍ତି। ଆମେ କବୀର କହିଲେ, ଗୁରୁ ଗୋବିନ୍ଦ ଦ୍ୱାର ଖଡେ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଏ ଯାଏ। ମାନେ ଗୋବିନ୍ଦଙ୍କ ବିଷୟରେ ଜ୍ଞାନ ଗୁରୁ ହିଁ ଦିଅନ୍ତି। ତେଣୁ ଭଗବାନଙ୍କର ଅନୁଭୂତି ଗୁରୁ ହିଁ ଦେଇଥାଏ।
ଗୁରୁ ନିଜକୁ ଅସମ୍ପୂର୍ଣ୍ଣ କରିକି ବଞ୍ଚେ, କାରଣ ତା ଶିଷ୍ୟକୁ ସେ ଉପରକୁ ଉଠେଇବା ପାଇଁ ସେ ଆସିଥାଏ। ତେଣୁ ସାଧନାର ଶୋଷ ଆଉ ସେବାର ଭୋକ ଯେ ପର୍ଯ୍ୟନ୍ତ ନ ଆସିଛି, ଆମେ ସାଧକ ହେଇନି। ଆମ ଭିତରେ ଦିଟା ଜିନିଷ ରହିବା କଥା, ସାଧନାର ଶୋଷ ଆଉ ସେବାରେ ଭୋକ। ଆମେ ଯେ ପର୍ଯ୍ୟନ୍ତ ଏଇଟା ନ ଭାବିଛେ, ନ କରିଛେ, ସେ ପର୍ଯ୍ୟନ୍ତ ଆମେ ସାଧକ ହେଇନି। ଆମେ ଯଦି ସାଧକ କରୁଛେ ନିଜକୁ, ତାହେଲେ ଆମେ ପରିବର୍ତ୍ତନକୁ ସ୍ୱୀକାର କରୁଛେ, ନିଜକୁ ବଦଳେଇବା ପାଇଁ ପ୍ରଥମ ଭୂମିକା ଆମେ ନଉଛେ। ତେଣୁ ସାଧନା ନ କଲେ ଖାଇବିନି, କେମିତି କରିବେ? ଯେପର୍ଯ୍ୟନ୍ତ ସାଧନା କରିନି ମୁଁ ଖାଇବିନି, ତାର ମାନେ ନୁହେଁ ଦେହକୁ ଅସୁସ୍ଥ କରିବି। ହଁ, ସାଧନା ଧର ମୁଁ ସକାଳେ କରିପାରୁନି, ତାହେଲେ ଯେତେବେଳେ ମୋ ପେଟ ଖାଲି ଅଛି ମୁଁ କ୍ରିୟା କରିଦେବି, ଆଉ ଯେତେବେଳେ ସନ୍ଧ୍ୟା ସମୟରେ ମୁଁ ବସିବି ସେତେବେଳେ ଜପ କରିବି। କିନ୍ତୁ ପୁରା ଯେତିକି ଆମକୁ 24 ମିନିଟର କ୍ରିୟା ଦିଆ ହେଇଛି କରିବାକୁ, ଆଗ ସେଇଥିରୁ ଆରମ୍ଭ କରନ୍ତୁ। ତେଣୁ 24 ସାଧନା ହଉଛି ଆମର 24 ମିନିଟର କ୍ରିୟା ପ୍ରଥମେ। ଯଦି ଆପଣ ମାନେ ବିଗ୍ନର, ଯଦି ଆପଣ ମାନେ ଘଣ୍ଟା ଘଣ୍ଟା ଜପ କରୁଛନ୍ତି, ତାହେଲେ ତ କିଛି ଇଏ ଦରକାର ନାହିଁ, କେବଳ ଆପଣ ପ୍ରଜ୍ଞା ଯୋଗ ଆଉ ନାଡି ଶୋଧନ ପ୍ରାଣାୟାମ ଟା କରନ୍ତୁ। ଆଉ ସେବା ନ କଲେ ବି ଶୋଇବିନି, ଏପର୍ଯ୍ୟନ୍ତ ସେବା ନ କରିଛି। ଏଇ କଥାର ଉଦ୍ଦେଶ୍ୟ ଯାହା ଆଜି ସବୁ ମୁଁ କହିଲି, ତାକୁ ଯେମିତି ହେଲେ ମୁଁ ଆଉ 5 ଜଣଙ୍କୁ ଶୁଣେଇବି। ଆଉ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ହବ। ଆମେ ଉଦାହରଣ ହେଲେ ହିଁ ଆମ 5 ଜଣ ଆମଠୁ ଶୁଣିବେ, ସେ 5 ଜଣ 25 ଜଣଙ୍କୁ କହିବେ, 25 ଜଣ 125 ଜଣଙ୍କୁ କହିବେ, ପୁଣି 625 ହବ, ପୁଣି ଏମିତି ଆମର କ୍ରମ ବଢି ଚାଲିବ। ତାହେଲେ ଏଇ ଯୋଉ ହିନ୍ଦୁ ସମାଜ, ଗୋଟିଏ ଉଦାହରଣ ଆଜି କାହାକୁ କହୁଥିଲି, ପ୍ରମୋଦକୁ ବୋଧେ କହୁଥିଲି ଯେ ତାମିଲନାଡୁ, ଏଇଟା ସାର୍ ବି କହିଛନ୍ତି, ତାମିଲନାଡୁରେ ବହୁତ ବିଫ୍ ଦୋକାନ ବର୍ତ୍ତମାନ ମାନେ ଖୋଲା ବଜାର ଭଳିଆ ଚାଲିଛି। ସେଠି ଲୋକ ଯାଇକିରି କିଏ ଖାଉଛନ୍ତି, ହିନ୍ଦୁ ମାନେ ବି ଯାଇକି ବିଫ୍ ଖାଉଛନ୍ତି। ଜଷ୍ଟ ଭାବନ୍ତୁ ସେ କେମିତି ହିନ୍ଦୁ ତାହେଲେ, ଯେ ଗୋମାଂସ ଭକ୍ଷଣ କରୁଛି। କହନ୍ତୁ, ଭାରତ ଭଳି ଦେଶରେ ଯଦି ଗୋରୁ କଟାଯିବ ନିଶ୍ଚେଷ୍ଟ ମାନେ ନିର୍ଦ୍ୱନ୍ଦ୍ୱରେ, ତାର ପ୍ରତିବାଦ ନାହିଁ, ଆଉ ହିନ୍ଦୁ ମାନେ ଯାଇ ଖାଇବେ, ତାହେଲେ ଆମେ ନିଶ୍ଚିନ୍ତ ହେଇକି ବସିଛେ। ଆମ ଦେଶ ହଉଛି 100 କୋଟି ହିନ୍ଦୁର ଦେଶ, ବାକି 35 କୋଟି ଅନ୍ୟ ସମ୍ପ୍ରଦାୟ ଅଛନ୍ତି। 100 କୋଟି ହିନ୍ଦୁଙ୍କୁ କୁହାଯିବ ଯୋଉ ହିନ୍ଦୁ ବା ଗୋମାଂସ ଭକ୍ଷଣ କରୁଛି। ତାହେଲେ ଅନୁପାତ ଦେଖିବାକୁ ଯଦି ଆମେ ଯାଉଛେ, ଆଲର୍ଟ ଯୋଉମାନଙ୍କୁ କୁହାଯିବ, ଯୋଉମାନେ କି ସନାତନ ସଂସ୍କୃତିର ପ୍ରକୃତ ସଂରକ୍ଷଣ ଚାହୁଁଛନ୍ତି, ସିଏ ହାର୍ଡଲି 1 କୋଟି ବି ହେଇପାରେ ନ ହେଇପାରେ। କାରଣ ଆମରି ଚାରି ପାଖରେ ବି ଆମ ଘର ଲୋକମାନେ ବି ଅଛନ୍ତି ଯୋଉମାନେ ଆମର କଥାକୁ ଶୁଣୁନାହାନ୍ତି, ସ୍ୱୀକାର କରୁନାହାନ୍ତି କି ମାନିବାକୁ ପ୍ରସ୍ତୁତ ନୁହନ୍ତି କି କରିବାକୁ ଇଚ୍ଛା କରୁନାହାନ୍ତି। ତାହେଲେ ଆମେ କାହାକୁ ହିନ୍ଦୁ କହିବା? ତେଣୁ ସେ ହିନ୍ଦୁତ୍ୱ ହଉଛି ସେଇଟା ଯେ ସାରା ବିଶ୍ୱ ପାଇଁ ଓଦା ହଉଛି, ଯାହାର ହୃଦୟ ପ୍ରତି ମୁହୂର୍ତ୍ତରେ କାନ୍ଦୁଛି ଯେ ଯୋଉ ସନାତନ ସଂସ୍କୃତି ମୋ ପୂର୍ବ ପିତୃମାନେ ଦେଇ ଯାଇଛନ୍ତି, ମୋ ଋଷିମୁନି ମାନେ ଦେଇ ଯାଇଛନ୍ତି, ସେଟା ଆଜି ଅବକ୍ଷୟଗ୍ରସ୍ତ, କଳଙ୍କିତ, କ୍ଲେଶମୁକ୍ତ, ଏ କ୍ଲେଶ କ୍ଲେଦାକ୍ତ, କ୍ଲେଶସିକ୍ତ ହେଇକିରି ସେ ସଂସ୍କୃତି ଆଜି ଅତଳ ଗହ୍ୱରରେ, ସମୟର ଅତଳ ଗହ୍ୱରରେ ହଜିଯିବାକୁ ଯାଉଛି। ହଜିବନି, ସେ ଆସିବ, ଆସିବେ, ତାକୁ ଲୋକ ଆସିଲେଣି ତାକୁ ଉଦ୍ଧାର କରିବାକୁ। କିନ୍ତୁ ସେଇ ଯୋଉ ପରସେଣ୍ଟେଜ ଭାବୁଛି ଯେ ହଁ ଏଇଟା ହବ, ଏଇଟା ଆସିବ, ସେଇ ପରସେଣ୍ଟେଜ ଟାକୁ ଆମକୁ ବଢେଇବାକୁ ହବ। ସେ ଲୋକମାନଙ୍କୁ ଆମ ଭିତରେ, ତାଙ୍କ ଭିତରେ ଜାଗୃତ ଆଣିବାକୁ ହବ, ଜାଗୃତି ଆଣିବାକୁ ହବ। ତେଣୁ ସାଧନା ନ କଲେ ଆମେ ଆରମ୍ଭ କରିବା ନିଜଠୁ, ସାଧନା ନ କଲେ ଖାଇବି ନାହିଁ। ତେଣୁ ଯେତେ ଚେଷ୍ଟା କରିକି ମୁଁ 10ଟା ଭିତରେ ଶୋଇବି, ଆଉ ଯଦି ମୋର 4ଟାରୁ ନିଦ ଭାଙ୍ଗିଗଲା ମୁଁ ସୌଭାଗ୍ୟବାନ, ଆଉ ଯଦି ମୁଁ 12ଟାରେ ଶୋଉଛି ତାହେଲେ 6ଟାରେ ତ ଉଠିବି, 6ଟାରେ ତ ଉଠିବି, ଆଉ 6ଟାରେ ଉଠିଲା ମାତ୍ରକେ ମୁଁ ମୋର ସାଧନା ଆଗ କରିବି। ଆଉ ତାକୁ ତ ଆତ୍ମବୋଧ କରିବି, ତାପରେ ମୋର ଦାନ୍ତ ଘଷା ଆଉ ବାକି ପାଣି ପିଇବା ଯାହା କିଛି ଆମେ କରିକି ଆମେ ଗାଧେଇବା। ଗାଧେଇବାର 45 ମିନିଟ ଭିତରେ ଆମେ ସାଧନା କରିବା, ସେଇଟା ହଉଛି କନେକ୍ଟିଂ ପଏଣ୍ଟ। ଆମେ ତା ଦ୍ୱାରା ଗୁରୁଜୀଙ୍କ ସହିତ ଯୋଡି 3 ମିନିଟ, ଆଉ 3 ମିନିଟ ଆପଣ କଣ କରୁଛନ୍ତି, ଧ୍ୟାନ କରୁଛନ୍ତି, 15 ମିନିଟ ଜପ କରୁଛନ୍ତି। ତାହେଲେ ଏଇ 24 ମିନିଟ ପାଇଁ ଆଗ ପ୍ରସ୍ତୁତ ହୁଅନ୍ତୁ, ବାକି 6 ମିନିଟ ହଉଛି ଆପଣଙ୍କର ସ୍ୱାଧ୍ୟାୟ। ତେଣୁ ଏଇ ଅଧଘଣ୍ଟାର ସାଧନା ଆମକୁ ଭଗବାନ ପ୍ରତିଦିନ 24 ଘଣ୍ଟା ଦଉଛନ୍ତି, ଯଦି ସେଥିରୁ 23.5 ଘଣ୍ଟା ଆମେ ଛାଡିଦବା, କିନ୍ତୁ ଅଧଘଣ୍ଟେ ଯଦି ନିଜକୁ ଦଉନେ, ତାହେଲେ ଆମେ କି ସାଧକ ହବା? ତେଣୁ ଏଇ ପ୍ରତିଜ୍ଞାକୁ ଆମେ ପୁରା ମାନି ନବା ଯେ ଆମେ ସାଧନା କରିବା। ସାଧନା ନ କରିକି ଜୀବନର ଆଉ କୌଣସି ଅଭ୍ୟାସକୁ ଆମେ ଯିବାନି। ତାପରେ ଆମେ କଣ କରିବା, ପ୍ରତ୍ୟେକ ଦିନ ଆମକୁ ପଚାରିବା ଦରକାର, ଆମେ ନିଜକୁ ପଚାରିବା ଦରକାର, ଆଜି ମୁଁ ସାଧନା କରିଛି ତ? କାହିଁକିନା ଅନେକ ସମୟରେ ଆମେ ମେକାନିକାଲ ହେଇଯାଏ ନା, ତାକୁ ଏକାଗ୍ରତାର ସହିତ କରିବାକୁ ହବ। କାହିଁକି ନା ପ୍ରଜ୍ଞା ଯୋଗରେ ଆପଣ ଦେଖନ୍ତୁ ଗାୟତ୍ରୀ ମନ୍ତ୍ର ରହିଛି, ପ୍ରାଣାୟାମ ରହିଛି, ଆଉ ଆସନର ବିଧି ରହିଛି। ତିନିଟା ଯାକ ଆମକୁ ଏକାଗ୍ରତା ରଖିକି କରିବାକୁ ହବ। ସେଥିଲାଗି ସେଟାକୁ ପ୍ରଜ୍ଞା ଯୋଗ ଗୁରୁଜୀ କହିଛନ୍ତି। ତେଣୁ ବହୁତ ଭଲ ପାଇକି କହିବେ, ପଚାରି କରିପାରୁନି, ବାକି ଆସନ ତ କିଛି କରିପାରିବ। ନାରୀ ଶୋଧନ ପ୍ରାଣାୟାମ ଚେୟାରରେ ବସିକି କରିପାରିବ। ବୋଲି। ତେଣୁ ସେଇଟା ହେଲା ମାନେ ସତ୍ୟଯୁଗ ଯେପର୍ଯ୍ୟନ୍ତ ସାର୍ କହୁଛନ୍ତି ଯେ ସତ୍ୟଯୁଗ ଯେପର୍ଯ୍ୟନ୍ତ ନ ଆସିଛି ଆଉ ଗୁରୁଙ୍କୁ ନର୍କରେ ରହିବାକୁ ପଡୁଛି। ମଣିଷ ତ ମାତାଲ, ତାକୁ ଭଲ ଲାଗେ ନର୍କରେ ରହିବାକୁ। ତେଣୁ ମଣିଷକୁ ଭଲ ପାଇକି ହାତ ଯୋଡିକି ରାଜି କରାଇବାକୁ ପଡିବ। ଆଉ ଯିଏ ଆମ କଥା ଶୁଣୁଛି, ଆପଣ ମାନେ ସମସ୍ତେ ଦେବତା, ଆପଣ ମାନେ ସମସ୍ତେ ଦେବତା ଆଉ ଦେବୀ, କାହିଁକି ନା ଆପଣ ଶୁଣିବା ପାଇଁ ରାଜି ହେଇଛନ୍ତି। ଆଉ ମୁଁ ସମସ୍ତଙ୍କ ପାଖରେ ହାତ ଯୋଡିକି କୃତଜ୍ଞତା ଜଣାଉଛି ଯେ ଆପଣ ମାନେ ଶୁଣୁଛନ୍ତି। ତେଣୁ ଆମେ ନେହୁରା, ଆମେ ଯାହାକୁ ଶୁଣେଇବା ନେହୁରା ହେଇକି ଗୋଡ ଧରିକି ତାକୁ ଇଏ କରିକି କହିବା ଯେ, ଅଳି କରିକି କହିବା ଯେ ସାଧନା ଆସିବା ପାଇଁ ଭାଇରେ ରାଜି ହେଇଯା, ଏଥିରେ ଖାଲି ତୋର କଲ୍ୟାଣ ହବନି, ସାରା ବିଶ୍ୱର ବି କଲ୍ୟାଣ ହବ। ତେଣୁ ଆମେ ଆଜି ସେଇ ପ୍ରତିଜ୍ଞା ନବା ଯେ ଆମେ ସାଧନା ଆଉ ସେବାକୁ ନିଷ୍ଠାର ସହିତ କରିବା। ହାର୍ଡଲି ଅଧଘଣ୍ଟେ ସମୟ ଆମକୁ ଦବାକୁ ହବ। ତେଣୁ ଏଇଟା ଆମର ପ୍ରଥମ ଅଙ୍ଗୀକାର, ପ୍ରଥମ ସ୍ୱୀକାରୋକ୍ତି। ଆଉ 2 ମିନିଟ ରହିଲା, ଆମେ ଯୋଉ ଶବ୍ଦକୁ ଆଲୋଚନା କରିବାକୁ ଯିବା ସେଟା ହଉଛି କଣ ନା ଆନ୍ତରିକତା। ଆମର ପ୍ରଥମ ଶବ୍ଦ ଏଇଟା ଯା 2019ର ଶବ୍ଦ ମୁଁ କହିବାକୁ ଯାଉଛି ଆପଣ ମାନଙ୍କୁ। ପ୍ରଥମ ଶବ୍ଦ ହଉଛି ଆନ୍ତରିକତା। ଟିକେ ହିଣ୍ଟସ ଦେଇ ଦଉଛି ଖାଲି। ଆଉ ଆନ୍ତରିକତା କଣ ନା ଏଇଟା ଇଂଲିଶର ଶବ୍ଦ ହଉଛି ସିନସିୟରିଟି। ଆଉ ଯଦି ଆମେ ଆନ୍ତରିକତାରେ ରହୁଛେ ତାହେଲେ ଆମର ଅଧପତନ ଅସମ୍ଭବ। କୋଉଥିରେ ଆନ୍ତରିକତା ଆମେ ଦେଖେଇବା? ସମସ୍ତେ ଜାଣିଛନ୍ତି ଆନ୍ତରିକତା ଶବ୍ଦର ଅର୍ଥ ଆମର ନିଷ୍ଠାଟା ପୁରା ରହିବା ଦରକାର, ଆମର ହୃଦୟର ଭଲ ପାଇବା ରହିବା ଦରକାର। ଯେକୌଣସି କାମ ଆମେ କରୁଛେ ସେ ତ ବେସିକାଲି ସାଧନା ଆଉ ଆମର ନିଷ୍ଠା, ଏଇଟା ମିଶିଲେ ଆନ୍ତରିକତା ହଉଛି ସିନସିୟରିଟି। ଆମ ପ୍ରଫେସନ ପ୍ରତି ସିନସିୟର କାହିଁକି ହଉଛେ? କାରଣ ଜାଣୁଛେ ଆମ ପାଇଁ ସେଟା ଜରୁରୀ, ସ୍ୱାବଲମ୍ବନ ଆମର ସେଟା, ଆମ ପରିବାରକୁ ପୋଷଣ କରିବାରେ ଆମର ସେଟା ଜରୁରୀ, ଆମର ସାମାଜିକ ମାନେ ଇଏ ପ୍ରତିଷ୍ଠା ରହିବା ପାଇଁ ସେଟା ଜରୁରୀ, ଆମ ଯୋଗ୍ୟତାର ଉପଯୋଗିତା ବି ସେଠି ହଉଛି। ତେଣୁ ସେଇଟା ଆମର ସ୍ୱାବଲମ୍ବନ। ତେଣୁ ଆମେ ଆମ ପ୍ରଫେସନ ପ୍ରତି ସିନସିୟର ରହୁଛେ। ସିନସିୟରିଟି ଗୋଟେ ବହୁତ ବଡ ଶବ୍ଦ। ତେଣୁ ସିନସିୟର ଆମେ ତ ଆମ ପ୍ରଫେସନରେ ରହିଛେ, ପରିବାର ପ୍ରତି ରହିଛେ, ଯୋଉମାନଙ୍କୁ ଭଲ ପାଉଛେ ତାଙ୍କ ପାଇଁ ରହୁଛେ। ଆଉ ଗୋଟେ ଜିନିଷ, ଆଉ କୋଉଥିପାଇଁ ସିନସିୟର ଆମେ ରହିବା ନା ଏଇ ଯୋଉ ସେବା ଆଉ ସାଧନା ଆମେ କରିବା, ସେଥିରେ ଆମେ ଆନ୍ତରିକ ହବା। ଆଉ ଯଦି ଆମେ ଆନ୍ତରିକ ହଉଛେ, ଆନ୍ତରିକତା ରଖୁଛେ, ତାହେଲେ ଆମର ଅଧପତନ ଅସମ୍ଭବ। ତେଣୁ ଏଥିରେ କଣ କେମିତି ଆମେ ଏଟାକୁ ଆନ୍ତରିକତା ରଖିବା ନା ନିଷ୍ପକ୍ଷ ଆତ୍ମସମୀକ୍ଷା କରିବା ଯାହା ବି କରୁଛେ, ଆଉ ନିର୍ଦ୍ଦୟ ଆତ୍ମସମାଲୋଚନା ଆମେ କରିବା। ନିଷ୍ପକ୍ଷ ଭାବରେ ଆତ୍ମସମୀକ୍ଷା କରିବା, ଏଇ କ୍ଲୁଟା ମନେ ରଖନ୍ତୁ। ନିଷ୍ପକ୍ଷ ଆତ୍ମସମୀକ୍ଷା କରିବା, ଏଥିରେ କୌଣସି ବାୟସନେସ୍ ଆମ ନିଜ ପାଇଁ ରଖିବାନି, ଆଉ ନିର୍ଦ୍ଦୟ ଭାବରେ ଆତ୍ମସମାଲୋଚନା କରିବା। ନିଜକୁ ଯଦି ଆମେ ସମାଲୋଚନା କରୁଛେ ତାହେଲେ ଆମେ 100% ନିଜକୁ ବଦଳେଇବା, ନିଜ ଭିତରେ ଯାହା ଅବଗୁଣ ଅଛି ତାକୁ ଆମେ ଦୂର କରିପାରିବା। ତେଣୁ ନିଷ୍ପକ୍ଷ ଆତ୍ମସମୀକ୍ଷା, ନିର୍ଦ୍ଦୟ ଆତ୍ମସମାଲୋଚନା। ତେଣୁ ନିଜ ଭୁଲକୁ ଦେଖିବା ପାଇଁ ଆମେ ସତତ ତତ୍ପର ହବା, ତାହେଲେ ଆମେ ନିଜକୁ ବଦଳେଇବାରେ ସମର୍ଥ ହବା। ଆମର ବିଚାର, ବାଣୀ ଆଉ କ୍ରିୟାକୁ ଆମେ ଆନ୍ତରିକତାର ସହିତ ଅଭ୍ୟାସ କରିବା। ବିଚାରରେ ଆମେ କେତେ ଶୁଦ୍ଧି ଆଣୁଛେ, ବାଣୀକୁ ଆମେ କେତେ କୋମଳ କରୁଛେ, କାହାକୁ ହାର୍ସ ହେଇକି କହିବାର ଆମର ଆବଶ୍ୟକତା ନାହିଁ, କାହିଁକିନା କେହି ଆମ ଇଚ୍ଛା ଅନୁସାରେ ବଦଳିବେନି। ତାଙ୍କ ହୃଦୟ ଯଦି ଚାହିଁବ ବଦଳିବ, ତାଙ୍କ ଇଚ୍ଛା ଯଦି ହବ ସେମାନେ ବଦଳିବେ। ଆଉ କ୍ରିୟାକୁ ଆମେ ସଂଯତ କରିବା, ଆମର କର୍ମକୁ, ଆମର କାର୍ଯ୍ୟକୁ ଆମେ ବହୁ ଭାବରେ ନିୟନ୍ତ୍ରିତ କରିବା। ଆଉ ସେଇଟା ସମ୍ଭବ ହବ ଯେତେବେଳେ ସାଧନାରେ ଆମ ଭିତରେ କଣ ହବ, ପରିବର୍ତ୍ତନ ଆସିବ। ବିଚାର, ବାଣୀ ଆଉ କ୍ରିୟାକୁ ଆମେ ନିୟନ୍ତ୍ରିତ କରିପାରିବା, ତାହେଲେ ଆନ୍ତରିକତାର ଅଭ୍ୟାସ କରିବା ଆଉ ଭଗବାନଙ୍କ ଇଚ୍ଛାକୁ ଜାଣିବାକୁ, ଜାଣିଛେ ଯେତିକି ଜାଣିଲେନି ଆହୁରି ଜାଣିବାକୁ ଚେଷ୍ଟା କରିବା। ତେଣୁ ଆମେ ଏଟା ନେକ୍ସଟ ଟାଇମ କରିବା। ଆଉ ସାର୍ ତ କହୁଛନ୍ତି ଆଉ ଅଧଘଣ୍ଟାରୁ ଅଧିକା ରେକର୍ଡିଂ କରି ହବନି, ତାହେଲେ ବିନା ରେକର୍ଡିଂ ରେ ଆମେ ଯୋଡିବାକୁ ହେଲେ ତ ଆଜି ବୋଧେ ସମ୍ଭବ ନୁହେଁ। କଣ କରିବା ସାର୍ କୁହନ୍ତୁ ସାର୍?
ଆପଣ କଣ୍ଟିନ୍ୟୁ କରନ୍ତୁ, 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 କଣ୍ଟିନ୍ୟୁ କରନ୍ତୁ। ମୁଁ ଚେଷ୍ଟା କରୁଛି ତାକୁ ଦିଟା ଫାଇଲ କରିକି ପଠେଇବା ପାଇଁ କରିବି, ହେଲା।
ଆଚ୍ଛା, ଆଉ ମାନଙ୍କର ଆଉ ମାନଙ୍କୁ ପଚାରୁଛି, କଣ୍ଟିନ୍ୟୁ କରିବେ ତ?
ଆପଣ କରନ୍ତୁ।
ଆଜ୍ଞା, କଣ୍ଟିନ୍ୟୁ କରିବୁ।
ଆଚ୍ଛା।
କରନ୍ତୁ, କରନ୍ତୁ।
ହଁ, ବହୁତ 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 କୃତଜ୍ଞ ସମସ୍ତଙ୍କ ପାଖରେ ଯେ ଆପଣ ମାନେ ଶୁଣିବାକୁ ରାଜି ଅଛନ୍ତି।
ନାନୀ,
ହଁ।
ଆପଣ ନନଷ୍ଟପ୍ ଚାଲନ୍ତୁ, କିଛି ଦେଖିବା ଯାହା ହବ।
ହଁ, ବାସ୍।
ଆଚ୍ଛା।
ହଁ, ଆପଣ କରି ପୁରା ନନଷ୍ଟପ୍ କରନ୍ତୁ ଆପଣ।
ଠିକ ଅଛି, ଠିକ ଅଛି, thank you, thank you. ତାହେଲେ ଭଗବାନଙ୍କର ଇଚ୍ଛାକୁ ଆମକୁ ଜାଣିବାକୁ ପଡିବ। ଆଉ ପ୍ରଥମେ ଚାହିଁବାକୁ ପଡିବ ଯେ ଆମେ କଣ କରିବା ନା ନିଜକୁ ଦେଖିବା, ମୋ ଅହଙ୍କାରର ଇଚ୍ଛାକୁ ମୁଁ ମାନିବି ନା ମୋ ଭଗବାନଙ୍କର ଇଚ୍ଛାକୁ ପାଳନ କରିବି। ଏଇ ଦିଟା ଜିନିଷକୁ ଆମେ ସମୀକ୍ଷା କରିବା। ଗୋଟିଏ ଶବ୍ଦ ଦିଆ, ନିଷ୍ପକ୍ଷ ଆତ୍ମସମୀକ୍ଷା, ନିର୍ଦ୍ଦୟ ଆତ୍ମସମାଲୋଚନା। ଆମେ ନିଜକୁ ଆତ୍ମସମୀକ୍ଷା କରିବାରେ କଣ କରିବା? ନିଷ୍ପକ୍ଷ ରହିବା, ଅନବାୟସ ରହିବା, ଆଉ ନିର୍ଦ୍ଦୟ, ଅତି ମାନେ ନିଷ୍ଠୁର ହେଇକି ଆମେ ନିଜକୁ କ୍ରିଟିସାଇଜ କରିବା। ତେଣୁ ଯଦି ଅହଂ ତୃପ୍ତି କରୁଛି ତାହେଲେ ଆନ୍ତରିକତା ହେଲାନି। ମୁଁ ଯଦି ମୋର ଇଗୋକୁ ଜଷ୍ଟିଫାଇ କରିବାକୁ କିଛି କରୁଛି ତାହେଲେ ସେଠି ଆନ୍ତରିକତା ହେଲାନି। ଅହଂର ଇଚ୍ଛା ପୂରଣ ନହେଲେ କିନ୍ତୁ ଆମକୁ କଣ ହୁଏ? ବହୁତ କାଟେ, ଭାରି ବାଧେ ସେଇଟା। ତେଣୁ ଧରନ୍ତୁ ଆମେ ଆମର ଷ୍ଟାଟସ ଗୋଟେ ଆମେ ମେଣ୍ଟେନ କରିଛେ, ବର୍ତ୍ତମାନ ଯେତିକି ସମାଜରେ ଆମେ ନିଜକୁ ପ୍ରତିଷ୍ଠିତ କରିଛେ, ଆଉ ଯଦି ଜଣେ ଆସୁଛି ଆମକୁ ଯାଚ୍ଛା ଦେଇ କହୁଛି, ଯାଚ୍ଛା ଦେଇ କହୁଛି, ସେଠି ଆମର ଏଠି ଅହଙ୍କାର ଉପରେ ସାର୍ ଗୋଟେ କ୍ଲାସ କରିଗଲେଣି। ସେଠି ସାର୍ ଆମକୁ କହିଲେ, ଆଗକୁ ସେଟା ଆମେ ଆଲୋଚନା କରିବା, କିନ୍ତୁ ଏତିକି କହିଲେ ଯେ ଯୋଉ ବାଧୁଛି ଆମକୁ ବହୁତ, ସିଏ ମତେ, ମୁଁ ଗୋଟେ ଏତେ ଷ୍ଟାଟସ ରଖିଛି, ମୋର ଏତେ ପଇସା ଅଛି, ମୋର ଏତେ ମାନେ ଇଣ୍ଟରନାଲ ଫିଲିଙ୍ଗ ଯୋଉଟା ଆମର, ମୋ ପାଖରେ ମୁଁ ଏତେ ପ୍ରତିଷ୍ଠିତ ସମାଜରେ, ଲୋକଟା ମତେ ଏତେ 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 ଅପମାନ ଦଉଛି। କିନ୍ତୁ ସେଇ ଯୋଉ ଅପମାନକୁ ବାଧୁଛି, ଯଦି ଆମେ ଆତ୍ମାରେ ପ୍ରତିଷ୍ଠିତ ହେଇଥିବା ଭାଇ, ଆଉ ଆମକୁ ସେଟା ବାଧିବନି। ଯେହେତୁ ଆମେ ଅହଂରେ ପ୍ରତିଷ୍ଠିତ ହେଇକି ଅଛେ, ସେଟା ଆମକୁ ବହୁତ କଷ୍ଟ ଦବ। ତେଣୁ ସେଇଟା ସାର୍ କହୁଛନ୍ତି ଯେ ଯଦି ଆମର ଅହଂର ଇଚ୍ଛା ପୂରଣ ହଉନି, ଧରନ୍ତୁ ଆପଣ ମାନେ ଆମେ ଆମର ପିଲାମାନଙ୍କୁ, ସେମାନେ ଆମଠୁ ଅଧିକା ବଡ ହୁଅନ୍ତୁ ସମାଜରେ ଆମେ ଚାହୁଁଛେ, ଆଉ ସେଇଟା ବିଶେଷ ଭାବରେ କଣ ପାଇଁ ଚାହୁଁଛେ? ଆମ ଇଗୋକୁ ଜଷ୍ଟିଫାଇ କରିବା। ଯଦି ଆମ ମନ ମାନି ନବ ଯେ ସିଏ ଯାହା ହବାକୁ ଆସିଛି ସେ ସେୟା ହବ, ତାକୁ ଖାଲି କଣ୍ଡିସନ ମତେ ଯୋଗେଇବାର ଅଛି, ଯେହେତୁ ମୁଁ ତାର ଅଭିଭାବକ ଆଉ ମୁଁ ତାକୁ ସେଇ କଣ୍ଡିସନ ଯୋଗେଇବି, କିନ୍ତୁ ସେ ଯାହା ହବ। କିନ୍ତୁ ଆଜିକାଲିର ଦୌଡ଼ କଣ? ଲୋକ ପାଗଳ ଭାବରେ ନିଜ ପିଲା କେମିତି ଅଲରାଉଣ୍ଡର ହବ, ତାକୁ ସବୁ ପ୍ରକାରର ଶିକ୍ଷା ଦଉଛେ, ତାକୁ ସମୟର ସଦୁପଯୋଗ କରିବା ପାଇଁ ଟ୍ରେନିଂ ଦଉଛେ, ସେ କେମିତି ଭଲ ଭଲ ଇନଷ୍ଟିଟ୍ୟୁସନରେ ଯାଇକିରି କୋଚିଂ ନବ ଆଉ ପ୍ରିପେୟାର କରିବ, କେମିତି ସେ ଭଲ ରେଜଲ୍ଟ କରିବ, କୋଉଠି ତାର ଖରାପ ହଉଛି, ତାର ଡ୍ରବ୍ୟାକକୁ ତାକୁ ଜାଣିବାକୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛେ। ଏଇଟାରେ ବିଶେଷ ଭାବରେ ଆପଣମାନେ ସମସ୍ତେ ନିଜକୁ ଅନୁଧ୍ୟାନ କରନ୍ତୁ, ଦେଖିବେ ସେଥିରେ ପିଲାର ଆବିଲିଟିକୁ ଆମେ କେତେ ଜଣ ଜଜ୍ କରୁଛେ। ଯୋଉମାନେ ଜାଣୁଛେ ପିଲାର ଆବିଲିଟି ଏଇଆ, ତାଙ୍କ କଥା ଅଲଗା। ମୁଁ ଆପଣମାନଙ୍କୁ କହୁନି, ଅନେକ ପ୍ୟାରେଣ୍ଟସ ଏଇଭଳି ଅଛନ୍ତି, ସେମାନେ ପିଲାର ଆବିଲିଟି ଜଜ୍ କରୁନାହାନ୍ତି, ନିଜର ଇଗୋର ଏକ୍ସପେକ୍ଟେସନକୁ ତା ଉପରେ ଇଏ କରିଦଉଛନ୍ତି, ଫୋର୍ସ କରୁଛନ୍ତି। ତା ଦ୍ଵାରା ଗୋଟେ ସମୟରେ ଯଦି ପିଲା ସେଟାରେ କୋପ ଅପ୍ କରିପାରୁନି, ଆଇଦର ସେ ନିଜକୁ ପୁରା ହୋପଲେସ୍ କଣ୍ଡିସନରେ ରଖୁଛି, ରେଜଲ୍ଟ ଖରାପ କରୁନି, ନହେଲେ ଆମେ ଯାହା ଚାହୁଁଛେ ସେ ସେଇଟା ନ କରିପାରିକି ବେଳେ ବେଳେ ବି ସୁଇସାଇଡ କରୁଛି କି ବା ଡିପ୍ରେସନର ଶିକାର ହଉଛି, ଯାହାଫଳରେ ଆମେ ନିଜେ ହିଁ ସେ ସମୟକୁ ଆଉ ହଜମ କରିପାରୁନେ। ତେଣୁ ଏଇଟା ଆମକୁ ବୁଝିବାକୁ ହବ। ଗୋଟେ ଛୋଟ ଛୋଟ ନଜିର ମୁଁ ଦେଲି, ସେଇଭଳି ବହୁତ ନଜିର ଆମ ସାମ୍ନାରେ ଅଛି ଯେ ଆମେ ନିଜକୁ ନିଜର ଅହଂକୁ ଜଷ୍ଟିଫାଇ କରିବା ଯାଇକି ଏଇଭଳି ବହୁତ କିଛି ଜିନିଷ କରୁଛେ, ଯୋଉଥିରେ ଆମକୁ ଯଦି ନ ହଉଛି ଆମକୁ ବହୁତ କାଟୁଛି। ତାହେଲେ ଏଠି ପ୍ରଶ୍ନ ଆସୁଛି ଯେ ତାହେଲେ ଏଇ ଯୋଉ ଅହଂର ଇଚ୍ଛା, ତାକୁ ମାରିବା କେମିତି, ତାକୁ କମେଇବା କେମିତି? ଆଉ ଯୋଉଥିରେ ଆମ ମନ ଭାଙ୍ଗି ଯାଉଛି, ଆମ ଭିତରେ ଡିପ୍ରେସନ ବି ଆସୁଛି, କାହିଁକିନା ଆମ ଇଚ୍ଛା ପୂରଣ ହଉନି ବୋଲି। ତାହେଲେ କଣ କରିବା? ସାର୍ କହୁଛନ୍ତି ଇଚ୍ଛା କେମିତି ମରିବ ନା ଇଚ୍ଛା ପୂରଣ କରିବା ପାଇଁ ପ୍ରୟାସ କରିବାନି। କୋଉ ଇଚ୍ଛା ପୂରଣ କରିବାକୁ ନା ଅହଂର ଇଚ୍ଛା। ଭଗବାନଙ୍କ ଇଚ୍ଛା ପୂରଣରେ ଆମେ ବ୍ୟସ୍ତ ରହିବା। ଯାହା ଖାଇଲେ ଚଳିବ, ଏଇ ମନସ୍ଥିତି ଯଦି ରହିବ ଆମର, ପ୍ରଥମେ ଆମେ ଆରମ୍ଭ କରିବା ଖାଇବାରୁ। ଆମେ ରଖିବା ଚଏସ୍ ରଖିବାନି, ଆଜି ଏଇଟା ଖାଇବା ଦରକାର, କାଲି ସେଇଟା ଖାଇବା ଦରକାର, ଏ ଚଏସ୍ ଆମ ପାଖରେ ରହିବନି। ଖାଦ୍ୟ ଖାଇବି ଦେହକୁ ସୁସ୍ଥ ରଖିବାକୁ, ଜିଭର ଖୁସି ପାଇଁ କିଛି ବି କରିବି ନାହିଁ। ଜିଭ ଚାହୁଁଛି ଯଦି, କାହିଁକି ନା ଗୁରୁଜୀ ଆପଣ ମାନେ ଯୋଉମାନେ ଗୁରୁଜୀଙ୍କ ସାଙ୍ଗେ ଆକ୍ୱେଣ୍ଟେଡ, ଯୋଉମାନେ ଆକ୍ୱେଣ୍ଟେଡ ନୁହନ୍ତି ସେମାନେ ଜାଣିପାରିବେନି ଏଇଟା, କିନ୍ତୁ ଗୁରୁଜୀ ସବୁଠି ସାଧକ ପାଇଁ ଅସ୍ୱାଦକୁ ମହତ୍ଵ ଦେଇଛନ୍ତି। କହିଛନ୍ତି ଚିନି ଖାଇବୁନି, ମିଠା ଖାଇବୁନି ଯଦି ତୁ ନବରାତ୍ର କରୁଛୁ। ଅପସନ ଦେଇଛନ୍ତି, ସମସ୍ତଙ୍କୁ ବାଧ୍ୟ କରିନାହାନ୍ତି। କି ଅସ୍ୱାଦ କଥା କାହିଁକି ଗୁରୁ କହିଛନ୍ତି? କାହିଁକି ନା ଆମର ସବୁଠୁ ଆକ୍ଟିଭ ସେନ୍ସ ଅର୍ଗାନ ହଉଛି ଜିଭ, ଯାହା ଦ୍ୱାରା ଆମେ ଦିଟି କାମ କରୁଛେ, ଖାଇବା ଆଉ କହିବା। ତେଣୁ ଏ ଦିଟା ଜିନିଷକୁ ଆମର ନିହାତି ନିୟନ୍ତ୍ରଣ କରିବା କଥା। ମଣିଷ ଜନ୍ମ ଯେତେବେଳେ ପାଇଛେ ସେଇ ଜୀବନ ଭିତରେ ଯଦି ତାକୁ ନିୟନ୍ତ୍ରଣ କରିନଉଛେ, ଯଦି ବୁଝେଇ ଦଉଛେ, ଜିଭ ଯାହା ଚାହୁଁଛି ଯଦି ମୁଁ ଖାଉଛି, ସେ ମୋର ଆୟୁକୁ କମେଇ ଦେବ, ସେ ମତେ ଅଳ୍ପାୟୁ କରିକିରି ଜୀବନ ମୋର ଅଧାରେ ନେଇଯିବ। ଯଦି ଜିଭର କଥା ନ ମାନିକି ମୋ ସ୍ୱାସ୍ଥ୍ୟ ପାଇଁ ଯାହା ଜରୁରୀ ସେଇଟା ଖାଇବି। ଆମେ କେତେ ଜଣ ସ୍ୱୀକାର କରିବା ଯେ ଆମର ପ୍ରଥମ ମିଲ୍ ଟା କେବଳ ଫ୍ରୁଟ୍ସ ଆଉ ସାଲାଡ ହବା କଥା ବୋଲି? ବହୁତ ଜଣ ଏଟାକୁ ସ୍ୱୀକାର କରିପାରିବେନି, କିନ୍ତୁ ଖାଇକି ଦେଖନ୍ତୁ। କାହିଁକିନା ମୁଁ ବର୍ତ୍ତମାନ 15 ଦିନ ହେଲା ଅଛି, ମୋର 6 କେଜି ୱେଟ୍ ଏଇ 15 ଦିନରେ କମେଇଛି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, କାହିଁକିନା ମ୍ୟାକ୍ସିମମ୍ ମୋର ରହୁଥିଲା 78, 77, 78 ରହୁଥିଲା। ମୁଁ ଏବେ ଥିଲି ଆହୁରି, ମୁଁ 87 କେଜି ଥିଲି, ମାନେ 87ଟା ବର୍ତ୍ତମାନ ମୋର 72ରେ ପହଞ୍ଚିଛି। ଆଉ ଏଇ 15 ଦିନରେ ମୁଁ 6 କେଜି ୱେଟ୍ କମ କରିଛି। କିଛି ମୁଁ ଏକ୍ସରସାଇଜ ମୁଁ ଘଣ୍ଟେ କରୁଛି, ପ୍ରାଣାୟାମ ଅଧଘଣ୍ଟେ କରୁଛି, ମୋର ଚାଲିଛି ସବୁ ଇଏ, କିନ୍ତୁ ମୁଁ ଏତେ ଜଲ୍ଦି ଏତେ ୱେଟ୍ କମେଇ ପାରିବି ଭାବିନଥିଲି। ମୁଁ କାଲି ୱେଟ୍ ନେଲି, ମୋର 6 କେଜି ୱେଟ୍ କମିଛି। ସେତେ ବଳ ବହୁତ ବି ଏକ୍ସରସାଇଜ ମୁଁ କରୁନି। ଆଉ ଏଇଟା କେବଳ କଣ୍ଟ୍ରୋଲ ହେଇଛି କଣ ପାଇଁ ନା ମୁଁ ପ୍ରାୟ କାର୍ବୋହାଇଡ୍ରେଟ ଟା ଛାଡିଛି, ଭାତ ରୁଟି ଛାଡିଛି। ଆଉ ମ୍ୟାକ୍ସିମମ୍ ଯଦି ଇଚ୍ଛା ହଉଛି କେତେବେଳେ ରନ୍ଧା ଖାଦ୍ୟ ଖାଇବାକୁ, ମୁଁ ଏଇ ଅମୃତଭଣ୍ଡା, କଦଳୀ, ଏମିତି ଲାଉ ଏମିତି ଟିକେ ସିଝା ଖାଉଛି, ଆଉ ବାକି ଫ୍ରୁଟ୍ସ ଆଉ ସାଲାଡରେ ମୁଁ ରହୁଛି। ତେଣୁ ଯଦି ସମ୍ଭବ ଆମ ପାଖରେ ଆମ ହାଇଟ୍ ଅନୁସାରେ ଆମ ୱେଟ୍ ଆମେ ରଖିପାରୁଛେ, ତାହେଲେ ତ ରୋଗ ଆମକୁ ଛୁଇଁବନି। ତେଣୁ ଆମେ ସେଇ ଚେଷ୍ଟା କରିବା। ଆଉ ଏଇଟା ସମ୍ଭବ କେତେବେଳେ ହଉଛି ନା ଯେତେବେଳେ ଆମେ ଜିଭକୁ ଉପେକ୍ଷା କରୁଛେ, ଜିଭର ଚଏସକୁ ଦେଖୁନେ। କାହିଁକି ନା 6 ସେଣ୍ଟିମିଟରର ହାର୍ଡଲି ଜିଭଟା ଲମ୍ବା ହବ, ସେଇ ଜିଭର ସ୍ୱାଦ ପାଇଁ ଆମେ କେତେ ନ ଦୌଡୁଛେ। ସେତିକି ଯଦି ମନ ବୁଝିଗଲା, ମନ ଯଦି ସେତିକି ସାତ୍ବିକତାରେ ଆସିଗଲା, ରାଜସିକତାକୁ ଛାଡିଦେଲା, ତାହେଲେ ତା ପାଇଁ ଆଉ କିଛି ଅସୁବିଧା ରହିବନି। ତେଣୁ ଆମେ ଛୋଟ ଛୋଟ ଷ୍ଟେପ ନବା ଆନ୍ତରିକତାକୁ ଦେଖିବା ପାଇଁ। ଆଉ ସାଧନା, ସ୍ୱାବଲମ୍ବନ, ସେବାରେ ଆମେ ଆଗ ଆନ୍ତରିକ ହବା। ସାଧନା, ସ୍ୱାବଲମ୍ବନ, ସେବା। ସ୍ୱାବଲମ୍ବନ ହେଲା ଆମେ ଯୋଉଟା ଅର୍ନିଂ ସୋର୍ସ ପାଇଁ ଯୋଉଟା କରୁଛେ, ଆଉ ସାଧନା ହେଲା ଆତ୍ମକଲ୍ୟାଣ ପାଇଁ, ମୋ ଦେହ ମନର ସୁରକ୍ଷା ଆଉ ଆତ୍ମା ପାଖରେ ପହଞ୍ଚିବାର ପ୍ରୋସେସ, ପ୍ରକ୍ରିୟା, ସେଇଥିରେ ଆମେ ନିଜକୁ ଯୋଡୁଛେ। ଆଉ ସେବା, ସେବା ହଉଛି କଣ ନା ଯାହା କିଛି ଭଲ ଜିନିଷ ଆମେ ଶିଖୁଛେ, ଆମ ଅନୁଭୂତିରେ ଆସୁଛି, ତାକୁ ଆମର ଅନ୍ତରଙ୍ଗ କେତେ ଜଣ ଯୋଉମାନେ ଆମ କଥା ଶୁଣିବେ, ଆମକୁ ଭଲ ପାଇବେ, ତାଙ୍କୁ ବାଣ୍ଟିବା, ଯଦ୍ୱାରା କି ତାଙ୍କ ଭିତରେ ଆତ୍ମକଲ୍ୟାଣ କରିବା ପାଇଁ ସାଧନା ଆଉ ସେବା କରିବା ପାଇଁ ଆସିବ। ତେଣୁ ଆନ୍ତରିକତାର ଫାର୍ଷ୍ଟ ଷ୍ଟେପ ହେଲା କଣ ନା ଆମେ ରେଗୁଲାରିଟି ମେଣ୍ଟେନ କରିବା ଆମ ସାଧନାରେ, ଆଉ ଡିଷ୍ଟ୍ରାକ୍ସନକୁ ଆମ ଭିତରେ ଆସିବାକୁ ଦେବାନି। ଆମ ଭିତରେ ଡିଷ୍ଟ୍ରାକ୍ସନକୁ କେମିତି ଦବାନି, ଏଇଟା ସହଜ ଏତେ ନୁହେଁ, ଧୀରେ ଧୀରେ ଅଭ୍ୟାସ କରିବା, ହାରାସ ହବାନି, ନିରାଶ ହବାନି। ତାପରେ ଭିତର ଆଉ ବାହାର ଏ ଦିଟାକୁ ସମାନ କରିବା। ଆମେ ବହୁତ ସମୟରେ ଆଜିକାଲି ଏଇଟା ହଉଛି ବିଶେଷ ଭାବରେ ଅବଦାନ କାହାର ନା ବ୍ରିଟିଶର୍ସ ମାନଙ୍କର, ଗୋଟେ ଛଳନାପୂର୍ଣ୍ଣ ବାହ୍ୟ ଆଡମ୍ବରପୂର୍ଣ୍ଣ ଜୀବନ ସେମାନେ ଆମକୁ ଶିଖେଇ ଯାଇଛନ୍ତି। ସେଥିଲାଗି ଆମେ ଡ୍ରଇଂ ରୁମ କଲଚରରେ ଗାଁକୁ ଆସନ୍ତୁ, ଗାଁରେ ଡ୍ରଇଂ ରୁମ ନାହିଁ, ଗାଁରେ ଯୋଉ ଜାଗା ଯେମିତି ପଡିଛି, କିନ୍ତୁ ସେଠି ତମ ଘରେ ଦୁଃଖ ହେଲା ସାଙ୍ଗେ ସାଙ୍ଗେ 10ଟା ଲୋକ ଠିଆ ହଉଛନ୍ତି। ଆଉ ସହରରେ ଯୋଉଠି ବାହ୍ୟ ଆଡମ୍ବର ଜୀବନ ଆମର ଅଛି, ଡ୍ରଇଂ ରୁମ କଲଚର ଅଛି, ସେଠି ତୁମେ ମରିକି ବି ପଡିଥାଅ, ପାଖ ଲୋକ ଜାଣିନଥିବ। ତେଣୁ ଏଇ ଯୋଉ ଫମ୍ପା ଜୀବନ ଆମେ ଛଳନାର ଜୀବନ ନଉଛେ, ସେଇଟାକୁ ଆମେ ଛାଡିବା। ପ୍ରଥମ ହେଲା ରେଗୁଲାରିଟି ମେଣ୍ଟେନ କରିବା, ଡିଷ୍ଟ୍ରାକ୍ସନକୁ ଯତ୍ପରୋନାସ୍ତି ଚେଷ୍ଟା କରିବା ଆଭଏଡ କରିବାକୁ। ଆଉ ତାପରେ କଣ କରିବା ନା ବାହାର ଆଉ ଭିତର ଦିଟାକୁ ସମାନ କରିବାକୁ ଚେଷ୍ଟା କରିବା, ଆଉ ଯାହା ଅନୁଭୂତି ଭିତରେ ତାକୁ ବାହାରେ ଆମେ ପ୍ରକାଶ କରିବା। ତାହେଲେ ଆମେ କିଛି ମାତ୍ରାରେ ଆନ୍ତରିକତାକୁ ଅଭ୍ୟାସ କରିବା। କାହିଁକି ନା ସିନସିୟରିଟି ବିନା ଆମର ସ୍ପିରିଚୁଆଲ ପ୍ରୋଗ୍ରେସ ଟୋଟାଲି ହେବ ନାହିଁ। ଯେପର୍ଯ୍ୟନ୍ତ ସିନସିୟରିଟି ଆସିନି ଆମ ଭିତରେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଅଗ୍ରଗତି ହେବନି। ତାହେଲେ ନିୟମିତତା ରଖିବା, ମନୋଯୋଗ ରଖିବା, ରେଗୁଲାରିଟି ଆଉ କନସେନ୍ଟ୍ରେସନ ରଖିବା, ଆଉ ଯାହା ବି କରିବା ତାକୁ ସୁନ୍ଦର ଭାବେ କରିବାକୁ, ପରଫେକ୍ଟ କରିକି କରିବାକୁ ଚେଷ୍ଟା କରିବା। ଯେଉଁଦିନ ଭଗବାନଙ୍କ ଇଚ୍ଛା ପୂରଣ କରିବାରେ ଆମେ ଏନ୍ଜୟ କରିବା, ସେଦିନ ଜାଣିବା ଯେ ଆମ ଭିତରେ ଆନ୍ତରିକତା ଆସିଗଲା। ଯଦି ଭଗବାନଙ୍କ ଇଚ୍ଛାକୁ ପୂରଣ କରିବା, ଭଗବାନଙ୍କ ଇଚ୍ଛା ହଉଛି ସେବା ଆଉ ନିଜକୁ ବଦଳେଇବା, ସାଧନା ଆଉ ସେବା, ଏ ଦିଟାରେ ଯଦି ଆମେ ଏନ୍ଜୟ କରିଛେ, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଆନ୍ତରିକତା ଆସିଗଲା। ଆପଣମାନଙ୍କ ଭିତରେ ଆନ୍ତରିକତା ଅଛି। ମୋର ସବୁଠୁ କୁନିଟା ଅଛି ଏଠି କିଏ ନା ଉତ୍ତମ, ସେଟା ଗୋଟେ ମୋର ଛୁଆ। ଆଉ ଏତେ ଛୋଟ ବୟସରୁ ତାକୁ ଗୁରୁଜୀ ଭିତରେ ବି ଦିଶୁଛନ୍ତି, ବାହାରେ ବି ଦିଶୁଛନ୍ତି। ତା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ। ସେ କମ୍ପ୍ୟୁଟର ସାଇନ୍ସ ପଢୁଛି, ଥାର୍ଡ ଇୟର ଷ୍ଟୁଡେଣ୍ଟ, କିନ୍ତୁ ଏତେ ସିଏ ମଜିକି ଅଛି ଗୁରୁଜୀଙ୍କ ଭାବରେ ଯେ ମୁଁ ନିଜକୁ ତାଠୁ ଛୋଟ ଭାବୁଛି। ତେଣୁ ସେଇ ଆନ୍ତରିକତା ଆପଣମାନଙ୍କ ଭିତରେ ଆସି ସାରିଛି ଅଲରେଡି, ନହେଲେ ଆପଣମାନେ ଶୁଣନ୍ତିନି। କିନ୍ତୁ ତଥାପି ଆମେ ସ୍ପେସିଆଲ ହବା, ଆନ୍ତରିକତାକୁ ନିଜ ଭିତରେ ଆଣିବାରେ ପର୍ଟିକୁଲାର ହବା, ରେଗୁଲାର ହବା, ପର୍ଟିକୁଲାର ହବା। ତାହେଲେ କଣ ହବ? ଭଗବାନଙ୍କର ଇଚ୍ଛା ମୋ ଭିତରେ ଅଗ୍ନି ହେଇ ଜଳିବ। ଆଉ ମୋ ଇଚ୍ଛା ଯଦି ଅଗ୍ନି ହେଇ ଜଳୁଥିବ, ତାହେଲେ ଭଗବାନଙ୍କ ଇଚ୍ଛା ଆସିବନି।
କିନ୍ତୁ ଭଗବାନଙ୍କର ଇଚ୍ଛା ଯେତେବେଳେ ଅଗ୍ନି ହେଇକି ଆମ ଭିତରେ ଜଳିବ କେତେବେଳେ ନା ଆମେ ସାଧନା ଆଉ ସେବାରେ ଯେତେବେଳେ ଆନ୍ତରିକତା ଆମର ଆସିଯିବ। ହେଲା, ଏଥର ଟିକେ ଡିସ୍କସନ ହଉ। ଏଇଟା ପ୍ରଥମ ଦିନର ଆନ୍ତରିକତା ଏତିକି ହଉ। ମୁଁ ଆପଣ ମାନଙ୍କୁ ସାଧନା କେମିତି କରିବା ଆଉ ଆନ୍ତରିକତା କେମିତି ରଖିବା ଏଟା କହିଲି। ଆଉ ଏହାପରେ ଆପଣ ମାନଙ୍କୁ ଶୁଣିବି।